ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ପୁଣି କୁଆଡ଼େ ମରିଗଲେ। ଏମିତି ନ୍ୟୁଜ୍ ତ ନାହିଁ। ଆଉ ଆପଣ ସୋସିଆଲ ମିଡ଼ିଆ ଗୁଡ଼ାକରେ ଗୁଡ଼ାଏ ଏପରି ବିଷୟ ଆପଣ ଦେଖିପାରିବେ, ଯେଉଁ ଲୋକମାନେ କହୁଛନ୍ତି ଯେ ବେଞ୍ଜାମିନ୍ ନେତନ୍ୟାହୁ ଆଉ ନାହାନ୍ତି, ସେ ମରିଯାଇଛନ୍ତି। ତ କେତେଟା ଫଟୋ ଗୁଡ଼ାକ ଭାଇରାଲ ହେଉଛି। ଏ ଫଟୋ ଗୁଡ଼ାକ ଭାଇରାଲ ହେଉଛି। ଏଇଟା ଜଣେ ବ୍ୟକ୍ତି, ଓକେ, ଯାହା ରଷିଆ ଫୋର୍ସ ବୋଲିକି ଲେଖା ହେଇଛି ଉପରେ ଏଠି। ଆଉ ଗୋଟେ ଲେଖା ହେଇଛି, "Officially, Netanyahu, his wife, his defence minister have been killed Iranian air ଷ୍ଟ୍ରାଇକ୍ରେ।" Netanyahu, ତାର ସ୍ତ୍ରୀ ଆଉ ତାଙ୍କର ଡିଫେନ୍ସ ମିନିଷ୍ଟର, ସେମାନେ ବିଲ୍ଡିଂ ଭିତରେ ଥିଲେ, ସେମାନେ ମରିଗଲେ ବୋଲିକି ନ୍ୟୁଜ୍। ଆଉ ସେଠି ବାକାଇଦା ଗୋଟେ ଫଟୋ ଏମିତି ଦିଆହେଇଛି। ଆପଣମାନେ ଯଦି ଏକ୍ସରେ, ୟାନି ଟ୍ୱିଟରରେ ଯଦି ଆପଣମାନେ କେତେବେଳେ ଯାଇକି ଦେଖୁଛନ୍ତି, ଏମିତି ଗୋଟେ ଫଟୋ ଦିଆହେଇଛି ସେଠି। ଆଉ ତା ସହିତ କେତେଟା ଫଟୋ ଭାଇରାଲ୍ ହେଉଛି ଦେଖନ୍ତୁ। ଏମିତି କେତେଟା ଫଟୋ ଭାଇରାଲ୍ ହେଉଛି, ଯେଉଁଠି ଦେଖାଇ ଦିଆଯାଇଛି ଯେ ସେ ଇଞ୍ଜୁରି ହେଲା ଭଳିଆ ଦେଖାଇ ଦିଆଯାଇଛି। ଆଉ ତାଙ୍କର କେତେଟା ଫଟୋ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଏ ଫଟୋ ଆପଣ ଦେଖନ୍ତୁ। ଏଇଟା ଇଞ୍ଜୁରି, ଯେମିତିକି ଘର ଭୁଷୁଳି ଯାଇଛି ଆଉ ଭୁଷୁଳିଲା ଘରରେ ତାଙ୍କୁ କଡ଼ା ହେଲା ଭଳିଆ ଏଇଟା ଦେଖାଇ ଦିଆଯାଇଛି। ଏଇଟା ଇଞ୍ଜୁରି ହେଲା ଭଳିଆ ଦେଖାଇ ଦିଆଯାଇଛି। ଏଇଟା ବେଞ୍ଜାମିନ୍ ନେତନ୍ୟାହୁ। ତଳେ ଏ ଫଟୋ ଗୁଡ଼ାକ ବହୁତ ଜବରଦସ୍ତ। ଏ ଫଟୋ ଗୁଡ଼ାକ ଭାଇରାଲ୍ ହେଉଛି, କାହିଁକିନା ତା ପୂର୍ବରୁ ଯଦି ଆପଣମାନେ ଦେଖିବେ, ତା ପୂର୍ବରୁ ଇରାନର ଯିଏକି ସୁପ୍ରିମ ଲିଡର ଥିଲେ, ମୁସଲମାନ ସୁପ୍ରିମ ଲିଡର ଥିଲେ ଖାମନେଇ ବୋଲିକି, ଆୟାତୋଲା ଖାମନେଇ ନା କ'ଣ ତାଙ୍କର ନାଁ, ତାଙ୍କୁ ଇସ୍ରାଏଲ ଲୋକମାନେ, ଇସ୍ରାଏଲ ଦେଶ ତାଙ୍କୁ ମାରିଦେଲା। ତାଙ୍କୁ ଏମିତି ଗୋଟେ ମିସାଇଲ୍, ସେ ବଙ୍କରରେ ଥିଲେ ଆଉ ପୁରା ମିସାଇଲ୍ ବଙ୍କର ଭିତରେ ପଶିକି ତାଙ୍କୁ ମାରିଗଲା। ତ ସେଥିପାଇଁ ତା ପରର କିଛି ଦିନ ପରେ ଏମିତି ଫେକ୍ ଭିଡ଼ିଓ ଗୁଡ଼ାକ, ଫେକ୍ ଫଟୋ ଗୁଡ଼ାକ ଆରମ୍ଭ ହେଲା। ଆଉ ମୁଁ ତାଙ୍କର କେତେଟା ଯଦି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଯେଉଁ ଭିଡ଼ିଓ ଗୁଡ଼ାକ ଭାଇରାଲ୍ ହେଉଛି ଯେ ସେ ମରିଗଲେ ବୋଲିକି, ସେ ଭିଡ଼ିଓ ଗୁଡ଼ାକ ଆପଣ ଟିକେ ଦେଖିବେ। ଯେମିତିକି ଏ ଭିଡ଼ିଓ ଭାଇରାଲ୍ ହେଉଛି, ଆପଣମାନେ ଦେଖିଥିବେ ଯଦି ଆପଣମାନେ ଏକ୍ସରେ ଅଛନ୍ତି। ଦେଖନ୍ତୁ, ଏଠି ଗୋଟେ ଫଟୋ ବାଇକାଦା ଅଛି। ଏ ଫଟୋ ଏଠି ଲେଖା ହେଇଛି ବେଞ୍ଜାମିନ୍ ନେତନ୍ୟାହୁ, ବୁଝିପାରିଲେ କି ନାହିଁ? ଏଇଟା ସବୁ AI generated video ଗୁଡ଼ାକ ସବୁ। ଏଇଟା ମିଛ ଭିଡ଼ିଓ ଗୁଡ଼ାକ, ମିଛ କ୍ଲିପ୍ସ ଗୁଡ଼ାକ, ଫଲ୍ସ ଭିଡ଼ିଓ ଗୁଡ଼ାକ, ବୁଝିପାରିଲେ କି ନାହିଁ? ଏଇଟା ସବୁ AI video ଗୁଡ଼ାକ, ଏଇଟା ରିଏଲ୍ ନାହିଁ। ଆଉ ଗୋଟେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏ ଭିଡ଼ିଓ ବି ଭାଇରାଲ୍ ହେଉଛି। ଏ ଭିଡ଼ିଓ ଭାଇରାଲ୍ ହେଉଛି। ଏଇଟା ନେତନ୍ୟାହୁ ଏଠି ଅଛନ୍ତି, ଫଟୋ ଲଗାଇ ଦିଆଯାଇଛି। ଆଉ ପଛରେ ଆପଣ ଯଦି ଦେଖିବେ, କାହାକୁ ସେମାନେ ଗୋଟେ ଭୁଇଁକି ଆଣିଲା ଭଳିଆ ଯେଉଁଟା ଦେଖୁଛି, ଏଇଟା ଭୁଇଁକି ଆଣିଲା ଭଳିଆ ଦେଖାଯାଉଛି ଏଇଟା। ତ ସେଇଟା ନେତନ୍ୟାହୁ ବୋଲିକି ଦେଖିଲା ଭଳିଆ ଏମାନେ କରିଛନ୍ତି, କିନ୍ତୁ ଏଇଟା ଫେକ୍ ଭିଡ଼ିଓଟା। ଏଇଟା ସବୁ ଫେକ୍ ଭିଡ଼ିଓ ଗୁଡ଼ାକ। ମୁଁ ଏ ଖବରଟା ସତ କି ମିଛ ଜାଣିବା ପାଇଁ ବୋଲିକି ମୁଁ AI ଜେମିନାଇକୁ ପଚାରିଲି। ଦେଖନ୍ତୁ, ଏଠି ମୁଁ ଜେମିନାଇକୁ ପଚାରିଲି, "Hi, I recently got a news which says that Benjamin Netanyahu is dead. Is it true news or false? Can you just go through some of US America news website and Israel news website and tell me?" ମୁଁ ଏଇଟା ତାକୁ ପଚାରିଲି, ମୁଁ ଏବେ ଖବର ପାଇଲି ଯେ ବେଞ୍ଜାମିନ୍ ନେତନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ, ସେ ମରିଗଲେ ବୋଲି ମୁଁ ନ୍ୟୁଜ୍ ପାଇଲି। ଏଇଟା ସତ ନା ମିଛ, ତୁମେ ଟିକେ ମୋତେ କହିବ କି? ୱେବସାଇଟ୍ ଗୁଡ଼ାକରେ ତୁମେ ଖୋଜ ଆଉ ମୋତେ ଜଣେଇବ ବୋଲିକି ମୁଁ ଜେମିନାଇକୁ ପଚାରିଲି। ଜେମିନାଇ ମୋତେ କ'ଣ ଦେଲା ଆପଣ ଦେଖନ୍ତୁ। ଏଠି ଲେଖା ହେଇଛି, "Reports that Benjamin Netanyahu is dead are false." Clearly, very clearly ସେ ଲେଖିକି ଦେଇଦେଲା ଯେ ବେଞ୍ଜାମିନ୍ ନେତନ୍ୟାହୁର ଯେଉଁ ଖବର ଆପଣ ପାଇଛନ୍ତି, ସେଇଟା ହେଉଛି ଫଲ୍ସ, ବୁଝିଲେ କି ନାହିଁ? "According to recent news reports and official statements from the Israeli Prime Minister's office as of March 15 ତାରିଖରେ ଗୋଟେ ନ୍ୟୁଜ୍, ବେଞ୍ଜାମିନ୍ ନେତନ୍ୟାହୁ ଅଫିସରୁ ଗୋଟେ ନ୍ୟୁଜ୍ଟା ରିଲିଜ୍ କରାଯାଇଛି, ଯେଉଁଟାକି ପ୍ରାଇମ୍ ମିନିଷ୍ଟର is ଏଲାଇଭ୍, ଯେଉଁଠି ଦେଖାଇ ଦିଆଯାଏ Prime Minister is alive and actively managing government affairs ବୋଲେ ତାଙ୍କର ଦେହ ସବୁ ଭଲ ଅଛି, କିଛି ଅସୁବିଧା ନାହିଁ। ତା 15 ତାରିଖ, ୟାନି ଆଜି ମୁଁ ଭିଡ଼ିଓ ବନାଉଛି, ଆପଣଙ୍କ ଭିଡ଼ିଓ କାଲିକି ମିଳିବ। ୟାନି ଆଜିର ଡେଟ୍ରେ ସେମାନେ ଅଲରେଡ଼ି କ୍ଲିୟର କରିକି କହିଦେଇଛନ୍ତି ଯେ ଏପରି କିଛି ବିଷୟ ନାହିଁ। ତ ଏଇଟା କନଫ୍ୟୁଜନ୍ କେଉଁଠୁ ଷ୍ଟାର୍ଟ ହେଲା ବୋଲେ, କନଫ୍ୟୁଜନ୍ ତାଙ୍କର ଗୋଟେ ଭିଡ଼ିଓ ତାଙ୍କେ ପକାଇଥିଲେ, ତାଙ୍କର ଗୋଟେ ଏକ୍ସ ଭିଡ଼ିଓ ପକାଇଥିଲେ, ଯେଉଁଠି ତାଙ୍କର ଆଙ୍ଗୁଠି ଗୁଡ଼ାକ ଛଅଟା ଆଙ୍ଗୁଠି ଭଳିଆ ଦେଖାଯାଉଥିଲା। ସେ ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଫଟୋଟା ଏଇ ପାଖରେ ଯଦି ଆପଣ ଭଲ କରି ଧ୍ୟାନ କରି ଦେଖିବେ, ଏ ହ୍ୱାଇଟ୍ ସାର୍କେଲ ଭିତରେ ଏଠି ପାଖାପାଖି ଛଅଟା ଆଙ୍ଗୁଠି ଭଳିଆ ଦେଖାଯାଉଛି। 1, 2, 3, 4, 5, ଏଇଟା ଗୋଟେ ସିକ୍ସ ଭଳିଆ ଦେଖାଯାଉଛି। କିନ୍ତୁ ଆପଣ ଯଦି ଜୁମ୍ କରିକି ଦେଖିବେ, ଏଇଟା ଆକ୍ଚୁଆଲି ଛଅଟା ନାହିଁ, ଏଇଟା ସେଡ଼ୋଟା, ଏଇଟା ଗ୍ଲିଚଟା। କେତେବେଳେ କହିଲେ ଏମିତି ଏମିତି କଥା କଲାବେଳକୁ କ୍ୟାମେରା ଫୋକସ୍ କରି ନ ପାରିଲେ ସେଇଟା ସେମିତି ବ୍ଲର୍ ଦେଖାଯାଏ। ତ this is ନାହିଁ। ସେଥିପାଇଁ ପରେ ବେଞ୍ଜାମିନ୍ ନେତନ୍ୟାହୁ ନିଜେ ଆଉ ଗୋଟେ ଭିଡ଼ିଓ କରିକି ସେ ତାଙ୍କର ଆଙ୍ଗୁଠି ଦେଖେଇଛନ୍ତି। ଯଦି ଏଠି ଆପଣ ଦେଖିବେ, ଆପଣ ଦେଖିପାରିବେ, ଏଠି ସେ ପାଞ୍ଚଟା ଆଙ୍ଗୁଠି ମୋର ଅଛି, ମୋର ଛଅଟା ଆଙ୍ଗୁଠି ନାହିଁ ବୋଲିକି ବାକାୟଦା ସେ ପରେ ଏଇଟା କ୍ଲିୟର କରିକି କହିଛନ୍ତି। ତ ଆପଣମାନେ ଦେଖୁଛନ୍ତି, ଏ ନ୍ୟୁଜ୍ ଗୁଡ଼ାକ ହେଉଛି ସବୁ ଫେକ୍ ନ୍ୟୁଜ୍ ଗୁଡ଼ାକ। ଏ ନ୍ୟୁଜ୍ ଗୁଡ଼ାକ ହେଉଛି ଫେକ୍ ନ୍ୟୁଜ୍ ଗୁଡ଼ାକ ଯେତିକି ବି। ଆଉ ତାଙ୍କର ମରିଲା ଭଳି ସେମାନେ ଦେଖେଇଛନ୍ତି ଏଭ୍ରିଥିଙ୍ଗ। ଆଉ ଏଇ ଭିଡ଼ିଓ ବି ଗୋଟେ ମଝିରେ ଭାଇରାଲ୍ ହେଉଛି, ଏଇଟା ବି ଦେଖେଇକି ଯେ ଏଠି ସେ ବସିଥିଲେ ଆଉ ସେଠି ଘର ଭୁଶୁଡ଼ିକି ମରିଗଲା ବୋଲିକି ଏଇ ଭିଡ଼ିଓରେ ମଧ୍ୟ ଦେଖାଯାଇଛି। ସେଇଟା ମଧ୍ୟ ଫଲ୍ସ ଅଟେ। ମୁଁ ଆପଣଙ୍କୁ କେତେଟା ନ୍ୟୁଜ୍ ୱେବସାଇଟ୍ରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖ, ଏଇଟା ହିନ୍ଦୁସ୍ତାନ ଟାଇମ୍ସ, ହିନ୍ଦୁସ୍ତାନ ଟାଇମ୍ସ ଖବର ନ୍ୟୁଜ୍ ପେପରଟା। ସେମାନେ କହୁଛନ୍ତି, "How Yair Netanyahu's Twitter activities sparked viral rumours about father's Benjamin Netanyahu." ଇଏ ଯେଉଁ ହେଉଛନ୍ତି, ଇଏ ହେଉଛନ୍ତି ନେତନ୍ୟାହୁର ପିଲା, ପୁଅ, ବେଞ୍ଜାମିନ୍ ନେତନ୍ୟାହୁର ପୁଅ। ଆଉ ତାର ଗୋଟେ ସେ ଭିଡ଼ିଓ, ତାଙ୍କର କ୍ଲିପ୍ସ ଗୁଡ଼ାକ ଭାଇରାଲ ହେଇଛି। ଦେଖ, Yair Netanyahu, Israel's Prime Minister Benjamin Netanyahu son, is known to be active on X and his social media silence has fueled speculations. ସେ ନର୍ମାଲି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରୁହନ୍ତି, କିନ୍ତୁ ଗତ 4-5 ଦିନ ହେବ ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନାହାନ୍ତି। ତ ସେଥିପାଇଁ ଲୋକ ଭାବିଲେ ଯେ କ'ଣ ଗୋଟେ ହେଇଯାଇଥିବ, ସେ ମରିଯାଇଥିବେ, ତାର ବାବା ମରିଯାଇଥିବ, କ'ଣ ଗୋଟେ ହେଇଥିବ ବୋଲିକି। ସେ କାହିଁକି 5 ଦିନ ହେଲା କାହିଁକି ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନାହିଁ? ସବୁବେଳେ ସେ ଏକ୍ସରେ ଆସନ୍ତି, ସବୁବେଳେ ସେ ଏକ୍ସରେ ଟ୍ୱିଟ୍ କରନ୍ତି, ମେସେଜ୍ କରନ୍ତି, ଆଜି କାହିଁକି ଆସିନାହାନ୍ତି? ଗତ 4-5 ଦିନ ହେଲା କାହିଁକି ସେ ଆସିନାହାନ୍ତି? ତାର ଅର୍ଥ ଏ ବ୍ୟକ୍ତି ମରିଯାଇଛି ବୋଲି ଲୋକମାନେ ଭାବିଲେ। ଦେଖନ୍ତୁ, ଏଇଟା ମେସେଜ୍ କେବେର? 15 ମାର୍ଚ୍ଚ, ୟାନି ଆଜିର। ତ ମୁଁ ଆପଣଙ୍କୁ ଇଆଡ଼େ ଦେଖେଇବି। The Israel Prime Minister's office has debunked the increasingly growing social media speculations about Benjamin Netanyahu's death. Clear? ଅଫିସରୁ। ଆଉ ଏଇଟା ଫେକ୍ ନ୍ୟୁଜ୍ ନାହିଁ, ଏଇଟା ଗୋଟେ ବାକାଇଦା ଗୋଟେ ରେପ୍ୟୁଟେଡ଼ ହିନ୍ଦୁସ୍ତାନ ଟାଇମ୍ସରୁ ମୁଁ ଆପଣଙ୍କୁ ଦେଖାଉଛି। ନେତନ୍ୟାହୁ ଯେଉଁଟାକି ର୍ୟୁମର ଗୁଡ଼ାକ ହେଉଥିଲା, ଯେଉଁଟା ଫେକ୍ ନ୍ୟୁଜ୍ ଗୁଡ଼ାକ ଆସୁଥିଲା, ତାକୁ ପ୍ରାଇମ୍ ମିନିଷ୍ଟର ଅଫିସରୁ ଏଇଟା କ୍ଲିୟର କରାଯାଇଛି ଯେ ନାଇଁ, ସେ ମରିନାହାନ୍ତି, ସେ ଜୀବିତ ଅଛନ୍ତି। As per the Anadolu, the Turkish state run media ଏଇଟା କ୍ଲିୟର କରିଛି। "These are fake news. The Prime Minister is fine," they reported, the office says. ଏ କଥା ଆପଣ ଦେଖନ୍ତୁ, ଏଠି କ୍ଲିୟର ଲେଖାଯାଇଛି। ସେମାନେ କହିଛନ୍ତି ଏଇଟା ସବୁ ଫେକ୍ ନ୍ୟୁଜ୍ ଗୁଡ଼ାକ ଆଉ ବେଞ୍ଜାମିନ୍ ନେତନ୍ୟାହୁ ଫାଇନ୍ ଅଛନ୍ତି, ଭଲ ଅଛନ୍ତି, କିଛି ତାଙ୍କୁ ହେଇନାହିଁ। ଏଠି ଦେଖନ୍ତୁ, ଏଇଟା ଆଉ ଗୋଟେ ନ୍ୟୁଜ୍ ପେପର ଦ ମିଣ୍ଟ। ଏଇଟା ଦେଖନ୍ତୁ, ଏଇଟା "Amid rumors about Benjamin Netanyahu's health, his office refuted death claims, emphasizing he is alive, while some commentators suggest a cover up regarding his condition." ତ ଏ ନ୍ୟୁଜ୍ ଚ୍ୟାନେଲ୍ ବି ତାଙ୍କର ଯେଉଁ ନ୍ୟୁଜ୍ଟାକୁ ଫେକ୍ ବୋଲିକି କହିଛି। ଇଏ ହେଉଛନ୍ତି ତାଙ୍କର ପୁଅ, ବେଞ୍ଜାମିନ୍ ନେତନ୍ୟାହୁର ପୁଅ। ଠିକ୍ ଅଛି। ଏବେ ଯେତେବେଳେ ଏଗୁଡ଼ାକ ସବୁ ହେଲା, ବେଞ୍ଜାମିନ୍ ନେତନ୍ୟାହୁ ଗୋଟେ ଭିଡ଼ିଓ, ସେ ବାକାଇଦା ଗୋଟେ ଭିଡ଼ିଓ କରିକି ସେ କହିଲେ, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି, ଏ ଭିଡ଼ିଓଟା ଦେଖିବେ। ଏଠି ସେ ତାଙ୍କର ଭାଷାରେ କଥା କହିଛନ୍ତି। ଆଉ ସେଥିପାଇଁ ମୁଁ କ'ଣ କଲି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଜେମିନାଇକୁ ପଚାରିଲି, ସେ ଭିଡ଼ିଓ ଲିଙ୍କ ମୁଁ ପଠେଇକି ଜେମିନାଇକୁ ପଚାରିଲି ଯେ ମୋତେ ଏକା ଟ୍ରାନ୍ସଲେଟ୍ କରିକି ଦିଅ। ତ ସେ ମୋତେ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଦେଲା। ଦେଖନ୍ତୁ, ସେ କ'ଣ ସବୁ ତାଙ୍କ ଭାଷାରେ କହିଛନ୍ତି। ସେ କହିଛନ୍ତି, "Citizen of Israel, we are in the midst of a fateful war. We are striking our enemies with crushing force. I say to you clearly, we will continue until the end, until victory. I know that there are many rumors." ଦେଖନ୍ତୁ, ସେଇଟା ଷ୍ଟେଟ୍ କରୁଛନ୍ତି, there ବହୁତ ଫେକ୍ ନ୍ୟୁଜ୍ ଗୁଡ଼ାକ ମୋ ବିରୁଦ୍ଧରେ ଅଛି, ମୁଁ ଜାଣିଛି, ଆଣ୍ଡ ମେନି ଲାଏସ୍, ବହୁତ ମିଛ ସେଠି ଅଛି, being spread by our enemies to weaken our spirit. Do not believe them. ସେମାନଙ୍କୁ ବିଶ୍ୱାସ କର ନାହିଁ। ତ ବେଞ୍ଜାମିନ୍ ନେତନ୍ୟାହୁ ନିଜେ ସାମ୍ନାରେ ଆସିକି ଏକଥା କହିଛନ୍ତି।
ତ ମୋର ପ୍ରିୟ ଲୋକମାନେ, ବେଞ୍ଜାମିନ୍ ନେତନ୍ୟାହୁ ମରିନାହାନ୍ତି। ଏଗୁଡ଼ାକ ସବୁ ଫେକ୍ ନ୍ୟୁଜ୍ ଗୁଡ଼ାକ। ଯେତିକି ଫଟୋ ଆପଣମାନେ ଦେଖୁଛନ୍ତି, ଏ ଫଟୋ ଗୁଡ଼ାକ ଯେତିକି ଦେଖୁଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ ମରିଗଲେ ବୋଲିକି, ସେଗୁଡ଼ାକ ସବୁ ଫେକ୍ ନ୍ୟୁଜ୍ ଅଟେ। ତ ଆଉ ଆପଣମାନେ ପ୍ରେୟର କରନ୍ତୁ, ଆଉ ଇସ୍ରାଏଲ ଦେଶ ପାଇଁ ପ୍ରେୟର କରନ୍ତୁ, ବେଞ୍ଜାମିନ୍ ନେତନ୍ୟାହୁ ପାଇଁ ପ୍ରାର୍ଥନା କରନ୍ତୁ, ଆମେରିକା ପାଇଁ ପ୍ରାର୍ଥନା କରନ୍ତୁ, ଇରାନ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏମାନଙ୍କ ଯୁଦ୍ଧରେ ଇଣ୍ଟରଭିନ୍ କରନ୍ତୁ ଆଉ ପ୍ରଭୁ ଦୁନିଆକୁ ଶାନ୍ତି ଦିଅନ୍ତୁ। ହଁ, ବାଇବେଲରେ ଲେଖାଯାଇଛି ଏଗୁଡ଼ାକ ସବୁ ହେବ, ବଟ୍ ତଥାପି ଆମେ ଶାନ୍ତିର ଆଶା କରିବା ଆବଶ୍ୟକ ଅଟେ, ଶାନ୍ତି ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ଯେମିତି ବାଇବେଲ ଲେଖାଯାଇଛି, ଜେରୁସାଲମର ଶାନ୍ତି ପାଇଁ ପ୍ରାର୍ଥନା କର। So you have to pray for Jerusalem, we have to pray for Israel, we have to pray for the Prime Minister Benjamin Netanyahu. ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ନିଜକୁ ପ୍ରଭୁରେ, ପ୍ରାର୍ଥନାରେ, ବାଇବେଲରେ ବଢ଼ନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ, ସମସ୍ତଙ୍କୁ ପ୍ରେଜ୍।